ନଳକୂପ ଅଛି, ହେଲେ ପାଣି ବାହାରୁ ନାହିଁ। କେଉଁଠି ସୋଲାର ଅଛି, ପାଣି ଉଠୁନି। ଆଉ କେଉଁଠି ସୋଲାର ଅଛି, ସେଠି ମଟର ପୋଡ଼ିଯାଇଛି। ଆଉ କେଉଁଠି ଦିନେ ପାଣି ପାଇଲେ 2 ଦିନ ବନ୍ଦ। ବର୍ଷ ବର୍ଷ ଧରି ଚାଲିଛି ଟାଙ୍କିର ନିର୍ମାଣ କାର୍ଯ୍ୟ। ଦିନେ କି 2 ଦିନ ନୁହେଁ, ବର୍ଷ ବର୍ଷ ଧରି ଏପରି ପାଣିର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତରାବୋଇ ପଞ୍ଚାୟତ ଗ୍ରାମବାସୀ। ଦୀର୍ଘ ଦିନ ଧରି ଜଟଣୀ ବ୍ଲକ ଅନ୍ତର୍ଗତ ତରାବୋଇ ଗ୍ରାମ ପଞ୍ଚାୟତରେ ପାଣି ସମସ୍ୟା ଲାଗି ରହିଛି। ତେବେ ଆମ ଚ୍ୟାନେଲ ମାଧ୍ୟମରେ ଗତ ବର୍ଷ ଜୁନ୍ ମାସ 2024 ମସିହାରେ ଏହାକୁ ନେଇ ଏକ ଖବର ପ୍ରସାରଣ କରିଥିଲୁ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ପ୍ରଶାସନର ଠିକରେ ଦୃଷ୍ଟି ପଡ଼ିପାରିଲା ନାହିଁ ତରାବୋଇ ଗ୍ରାମ ପଞ୍ଚାୟତ ଉପରେ।
ମୋ ନାଁ ହେଉଛି ରୁନା ଜେନା। ପାଣି ସମସ୍ୟା ଲାଗି ରହିଲାଣି, 8-10 ବର୍ଷ ହେଇଗଲାଣି। ପାଇପ୍ ପଡ଼ିଛି କିନ୍ତୁ ପାଣି ନାହିଁ। ଟ୍ୟୁବୱେଲ୍ ଅଛି, ପାଣି ନାହିଁ। ପୋଖରୀରୁ ପାଣି ଆଣିଲେ ଯାଇକି ଆମେ ଚଳୁଛୁ। ସେ ପୋଖରୀ ପାଣି ଯେ ସେଇଥିରେ ଗାଧୁଆ, ସେଇଥିରେ ଝାଡ଼ା, ସେଇଥିରେ ପ୍ରସା, ସେଇଥିରେ ସଫାସୁତୁରା, ସେଇଥିରେ ସବୁ ରୋଷେଇବାସ ସବୁ, ମାନେ ସେଥିରେ ଦେହ ବି ଭଲ ରହୁନି। ପାଣି ପୁଣି ଜଣେ ଧଇଲେ, ଜଣେ ପାଣି ଢାଳିଲେ, ଆଉ ଜଣେ ବୁହାଇକି ଆଣିବ। ତିନି ଜଣ ସେଠିକି ଦରକାର ହେଉଛି।
ଆମେ ଏମିତି ବହୁତ ଅନେକ ବର୍ଷ ହେଲା ପାଣି ଅଭାବ ହେଉନଥିଲା। କୂଅ ପୋଖରୀରେ ପାଣି ରହୁଥିଲା। ଏଠି ପାଣି ଥିଲା ଗୋଟେ ପୋଖରୀ ସରକାରର, ସେଥିରେ ଆମେ ଗାଧୁଆ ପାଧୁଆ କରୁଥିଲୁ। ବର୍ତ୍ତମାନ ସେ ବନ୍ଦ କରିଦେଲେ। ଆଉ ଏ ଯେଉଁ କମ୍ପାନୀ ହେଇଗଲା ସାର୍, ତ ବୋରିଂ ହେଇଗଲା, ଆମ କୂଅ ପୋଖରୀରେ ଆଉ ପାଣି ରହିଲାନି। ପାଣି ବିନା ହଇରାଣ ହଇରାଣ ବୋଲି ଏବେ 10 ବର୍ଷ ହେଲା ଆମେ 40 ଘର ଏଠି ପାଣି ବିନା ବଡ଼ ହଇରାଣ।
ପାଣି ଦିନେ ଛାଡ଼ି ଦିନେ ଦେଉଛନ୍ତି, ଆଉ ହଇରାଣ। ଖରାଦିନ ହେଲାଣି, ବହୁତ ପାଣି ବିନା ଆମେ ହଇରାଣ।
କେତେ ଦିନ ଧରି ଏଭଳି ସମସ୍ୟା ରହିଲାଣି?
ହଁ, ପାଣି ହେଇଗଲାଣି କେତେ ଗୁଡ଼ା ଦିନ ତ ହେଲାଣି ପାଣି। ଆମ ବାରିରେ ତ କୂଅ ଫୁଅ କିଛି ନାହିଁ। ପାଣି ଖରାଦିନ ହେଲାଣି, ଆହୁରି ପାଣି ବିନା ଆହୁରି ହଇରାଣ।
ତେବେ ସବୁବେଳେ ଶୁଣିବାକୁ ମିଳୁଛି ଯଥାଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରିଲା ନାହିଁ। ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ତରାବୋଇ ପଞ୍ଚାୟତରେ ପାନୀୟ ଜଳ ସମସ୍ୟାର ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ମାଧ୍ୟମରେ ସେମିତି ଖବର ପ୍ରସାରଣ କରିଚାଲିଥିବୁ।
ମୁଁ ତ ସବୁବେଳେ ଚାହୁଁଛି ଯେ ମୋ ଗ୍ରାମବାସୀମାନେ କେମିତି ପାଣିର ସୁବିଧା ପାଇପାରନ୍ତୁ। ସବୁବେଳେ ମଧ୍ୟ ମୋ ବ୍ଲକରେ ମଧ୍ୟ ଆମର ମିଟିଂ ହେଲାବେଳେ ମୁଁ କହିଛି ମିଟିଂରେ, କେମିତି ମୋ ଗାଁରେ କେମିତି ପାଣିର ସମସ୍ୟା କେମିତି ଦୂର ହେଉ, ଏଥିପାଇଁ ମଧ୍ୟ ମୁଁ ଅଭିଯୋଗ କରିଛି। ମ୍ୟାଡ଼ାମ୍ ମଧ୍ୟ, ବିଡ଼ିଓ ମ୍ୟାଡ଼ାମ୍ ମଧ୍ୟ କହିଲେ, ହଁ, ଏଇଟା ଆମେ ତୁରନ୍ତ ନିଷ୍ପତ୍ତି ନେବୁ।
ହଁ, ଯେହେତୁ ଆମର ଏବେ ଖରାଦିନ ପଳେଇ ଆସିଲାଣି, ସୋ ତା ପାଇଁ ନିହାତି ଭାବରେ ଏଠି ଯେହେତୁ ଜଟଣୀରେ ଆମର ଟିକେ ପାନୀୟ ଜଳର ଅସୁବିଧା ଥାଏ, ତ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ମଧ୍ୟ ଆମର ସରିଗଲାଣି କଲେକ୍ଟର ସାର୍ଙ୍କର ଚେୟାରମ୍ୟାନସିପ୍ରେ। ତ ଆମେ ମଧ୍ୟ ଆମର ସବୁ ପିଓମାନଙ୍କୁ କହିଦେଇଛୁ, ସେମାନେ ସବୁ ସଚେତନ ରହିବେ। ଆମେ ସବୁଠି ଯେଉଁଠି ଦରକାର ହେବ, ଆମେ ଯାହା ବି ମାନେ ରିପେୟାର ମେଣ୍ଟେନାନ୍ସ ବି ଆପଣମାନେ ଜାଣିଥିବେ, ଟୋଲ୍ ଫ୍ରି ନମ୍ବର ଆମର ବସୁଧାରେ ଅଛି। ତ କେଉଁଠି କିଛି ଦରକାର ହେଲା ମାନେ ଆମେ ଇମିଡ଼ିଏଟ୍ ତା ପାଇଁ ଷ୍ଟେପ୍ ମଧ୍ୟ ନେଉଛୁ ଏବଂ ଜଳଛତ୍ର ମଧ୍ୟ ସମସ୍ତ ପଞ୍ଚାୟତରେ ଆମେ କିଛି ଦିନ ଭିତରେ ସବୁ ଲଗେଇଦେବୁ ଏବଂ ଲୋକମାନଙ୍କୁ ଯେମିତି ଅସୁବିଧା ହେବନି, ସେଟା ଆମେ ନିଶ୍ଚିତ ଭାବେ ଦେଖିବୁ।
ଦୀର୍ଘ ଦିନ ଧରି ତରାବୋଇ ପଞ୍ଚାୟତରେ ଦେଖିବାକୁ ମିଳୁଛି ପାନୀୟ ଜଳର ସମସ୍ୟା। ବାରମ୍ବାର ଖବର ପ୍ରସାରଣ କଲେ ମଧ୍ୟ କିଛି ଫଳ ସୁଫଳ ମିଳୁନାହିଁ। ତେବେ ଆଜି ମଧ୍ୟ ଆମେ ଆସିଥିଲୁ ତରାବୋଇ ପଞ୍ଚାୟତରେ, ଠିକ୍ ସେଇଭଳି ଅବସ୍ଥା ଲାଗି ରହିଛି ପାନୀୟ ଜଳର ସମସ୍ୟା। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏମାନଙ୍କ ଦୁଃଖ ବୁଝୁଛି ଏବଂ ପାନୀୟ ଜଳର ସମସ୍ୟା ଦୂର ହେଉଛି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।